ଆଇପିଏଲ୍କୁ ନେଇ ବଡ଼ ଧରଣର ବେଟିଂ, ଜବତ ହେଲା ବିପୁଳ ପରିମାଣର ଟଙ୍କା। ରାଜସ୍ଥାନ ଜୟପୁରରେ ଆଇପିଏଲ୍ ବେଟିଂ ବେଳେ ଜବତ ହୋଇଛି 4 କୋଟି ଟଙ୍କା। ରାଜସ୍ଥାନ ଜୟପୁର ପୋଲିସ 4 କୋଟି ଟଙ୍କା ଜବତ କରିବା ସହିତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 19ଟି ମୋବାଇଲ ଫୋନ୍ ଏବଂ ଦୁଇଟି ନୋଟ୍ ଗଣିବା ମେସିନ୍ ମଧ୍ୟ ଜବତ କରାଯାଇଛି। ଆଇପିଏଲ୍ ଚାଲିଥିବା ବେଳେ ଏହାକୁ ନେଇ ଜୁଆ ଖେଳ ମଧ୍ୟ ହେଉଥିବା ପୋଲିସ ସୂଚନା ପାଇଥିଲା। ଚଢ଼ାଉ ବେଳେ ପୋଲିସକୁ ଏହି ସଫଳତା ମିଳିଛି। ସେହିପରି ତେଲେଙ୍ଗାନାରେ ମଧ୍ୟ ଆଇପିଏଲ୍କୁ ନେଇ ବେଟିଂ। ହାଇଦ୍ରାବାଦ ପୋଲିସ ଏନେଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 4,21,000 ଟଙ୍କା ଏବଂ ପାଞ୍ଚଟି ମୋବାଇଲ ଜବତ କରିଛି।